ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ମୁଁ ସୁରମା ମହାପାତ୍ର, CDPO ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିକି ଆପଣମାନଙ୍କୁ ଯେଉଁ ଶିକ୍ଷା ଦେଇଥିଲେ, କ'ଣ?
ଆକ୍ଚୁଆଲି ଆମର ପ୍ରତ୍ୟେକ ଅଙ୍ଗନୱାଡ଼ି ସେଣ୍ଟର ମାନଙ୍କରେ ଆମର ରନ୍ଧାଯାଏ। ପିଲାମାନଙ୍କୁ, 3ରୁ 6 ବର୍ଷ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦିଆଯାଏ। ସେଥିରେ ଆମର ଜଣେ ଜଣେ ସହାୟିକା ଅଛନ୍ତି ଆଉ ଅଙ୍ଗନୱାଡ଼ି ଦିଦି ଅଛନ୍ତି। ସେ ସହାୟିକାମାନେ କିପରି ଭାବରେ ଗ୍ୟାସ୍ ବ୍ୟବହାର କରିବେ ଆଉ ବ୍ୟବହାର କଲାବେଳକୁ କେମିତି ସତର୍କତା ଅବଲମ୍ବନ କରିବେ, ଯଦି କିଛି ଅକସ୍ମାତ କିଛି ଯଦି ଗ୍ୟାସ୍ରୁ କିଛି ଯଦି ନିଆଁ ଯଦି ବାହାରି ପଡ଼ିବ, ତାହେଲେ ତାକୁ କେମିତି ସେମାନେ ପ୍ରତିକାର କରିକି ତାକୁ କେମିତି ବନ୍ଦ କରିବେ, ସେଥିପାଇଁ ମୁଁ ଆମର ଅଗ୍ନିଶମ ଅଧିକାରୀଙ୍କୁ ଚିଠି କରିଥିଲି। ଆଉ ସେଥିପାଇଁ ସେ ଆଜି ଆସିକିରି ତାର ଡେମନଷ୍ଟ୍ରେସନ୍ ଦେଇଛନ୍ତି। ମୋର ସବୁ ଭଉଣୀମାନେ ଆସିଛନ୍ତି ଆଉ ହେଲ୍ପରମାନେ, ଦିଦିମାନେ, ଅଙ୍ଗନୱାଡ଼ି ଦିଦିମାନେ ସମସ୍ତେ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଆଜି ସେମାନେ ଆମକୁ ତାର ଡେମନଷ୍ଟ୍ରେସନ୍ କରିକି ଶିକ୍ଷା ଦେଲେ।
ମ୍ୟାଡ଼ାମ୍, ଆଜି ଯେଉଁ ଏଇଠି ଯେଉଁ ଶିକ୍ଷା ଦେଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ, ଏଇଟା କେତେଟା ଗାଁ ଅଙ୍ଗନବାଡ଼ି ଅଛନ୍ତି, ହେଲ୍ପର ଅଛନ୍ତି କିମ୍ବା ନା ପୁରା ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତେ ଉପସ୍ଥିତ ଅଛନ୍ତି?
ଆମ ବ୍ଲକର 204ଟା ଅଙ୍ଗନୱାଡ଼ି ଦିଦି ଅଛନ୍ତି ଆଉ 204ଟା ହେଲ୍ପର ଅଛନ୍ତି। ଆମର 8 ଜଣ ସୁପରଭାଇଜର ଅଛନ୍ତି। ମୋର ଅଫିସର ଷ୍ଟାଫ୍ ବି ସମସ୍ତେ ଅଛନ୍ତି। ଆଉ ସମସ୍ତେ ନିଜେ ବି ସେଟାକୁ କେମିତି ସେଟା ବ୍ୟବହାର କରିବେ, ଗ୍ୟାସଟା ସେଟା ବାହାରୁଥିଲା, ଜଳୁଥିଲା, ସେତେବେଳକୁ ଆମର ସାହାଯ୍ୟକାରିଣୀ ଦିଦିମାନେ ବି ଆସିକି ତାକୁ କେମିତି ବନ୍ଦ କରିବେ ସେଟା ବି ସେମାନେ ଶିଖିଲେ। ଆଉ ଦିଦିମାନେ ବି ସିଲିଣ୍ଡରରୁ ଡାଇରେକ୍ଟ କେମିତି ସେଟା ନିଆଁ ବାହାରିଲା ବେଳକୁ ତାକୁ ଓଦା ଟର୍କିସ୍ ଟାୱେଲରେ କେମିତି ତାକୁ ଘୋଡ଼େଇକି ରଖିବେ, ସାଙ୍ଗେ ସାଙ୍ଗେ ସେଟା କେମିତି ବନ୍ଦ ହେବ, ସେମାନେ ନିଜେ ସେଟାକୁ ମାନେ କରିକି ତାକୁ ବନ୍ଦ କରିବାର ଶିକ୍ଷା ପାଇଲେ ସେଥିରେ।
ଆକୁ ଆଉ କ'ଣ ବ୍ୟବସ୍ଥା ଅଛି ଅଙ୍ଗନବାଡ଼ି ହେଲ୍ପରଙ୍କୁ ଶିକ୍ଷା ଦେବା ପାଇଁ?
ସେମାନେ ସେଟାକୁ ସତର୍କ ହେଇକି ସେଟା କାର୍ଯ୍ୟକାରୀ କେମିତି କରିବେ, ଆମର ଯେଉଁ ମଣ୍ଡଳ ପରିଦର୍ଶିକା ମାନେ ଅଛନ୍ତି, ସେମାନେ ଯେଉଁ ରେଗୁଲାର ଭିଜିଟ୍ କରୁଛନ୍ତି, ସେଠି ବି ସେମାନେ ତାଙ୍କୁ ଠିକ୍ ଜାଗାରେ ଅଛି ନା ନାହିଁ, ଯେଉଁ ଜାଗାରେ ରଖୁଛନ୍ତି ତାର ଚାରିଆଡ଼େ ଝରକା ଅଛି ନା ନାହିଁ, କବାଟଟା ଖୋଲା ହେଇକି ଅଛି ନା ନାହିଁ, ସେସବୁ ଯାକ ଦେଖିବେ। ଆଉ ସେଇ ଜାଗାରେ ଉଚ୍ଚାରେ ଟିକେ ସେ ଚୁଲିଟାକୁ ରଖିବେ, ଗ୍ୟାସଟାକୁ ଠିକ୍ ଭାବରେ ଅଛି ନା ନାହିଁ ସେଟା ଦେଖିବେ। ସେ ସମସ୍ତଙ୍କୁ ଦେଖିକିରି ସେମାନେ ଅଛି ନା ନାହିଁ ତାର ଗୋଟେ ସାର୍ଟିଫିକେଟ୍ ବି ଆମକୁ ଦେଇଛନ୍ତି, ସେଟା ବି ଆମେ ସମସ୍ତେ ରଖିଛୁ ସେଟା। ଆଉ ସେଇ ପ୍ରକାରେ ସେମାନେ ତାର ସେଣ୍ଟରରେ ରାନ୍ଧିଲା ବେଳକୁ ସତର୍କତା ଅବଲମ୍ବନ କରିବେ।
ଏଇଠି ସବୁ ଅଙ୍ଗନବାଡ଼ି ମାନଙ୍କୁ ଗ୍ୟାସ୍ ମିଳିଛି କି?
ହଁ, ସମସ୍ତଙ୍କୁ ଆମେ ବି ଦେଇଦେଇଛୁ, ସମସ୍ତେ ନେଇ ଆସିଲେଣି ଆଉ ତାକୁ ସେମାନେ ବି ବ୍ୟବହାର କରୁଛନ୍ତି। ତାର ସତର୍କତା କେମିତି ଅବଲମ୍ବନ କରିବେ, ସେଥିପାଇଁ ଆମେ ଏଟାକୁ ଡେମନଷ୍ଟ୍ରେସନ୍ ମାଧ୍ୟମରେ ଏବେ ଦେଖିଲୁ।
Thank you. ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଆପଣ ତେନ୍ତୁଳିଖୁଣ୍ଟି ବ୍ଲକରେ, ତ ସାର୍, ଆପଣ କ'ଣ କ'ଣ ଶିକ୍ଷା ଦେଲେ ଆଜି?
ଦେଖନ୍ତୁ, ନିଆଁ ବହୁତ ପ୍ରକାର ଅଛି, ABCD ମାନେ ବହୁତ ପ୍ରକାର ନିଆଁ। ସବୁ ନିଆଁକୁ ସବୁ ପ୍ରକାରରେ ଲିଭା ଯାଇପାରିବନି। କେଉଁଟାକୁ ବ୍ଲାଙ୍କେଟିଂ, କେଉଁଟା କୁଲିଂ, କେଉଁଟା ଅଲଗା ଅଲଗା ମାଧ୍ୟମ ଅଛି। ସେ ମାଧ୍ୟମ ଗୁଡ଼ାକ ଆମେ ଶିଖେଇଥିଲୁ। ମେନ୍ କରି ଆମର ସେଠି ଗୋଟେ ମ୍ୟାଡ଼ାମ୍ କହିଥିଲେ ଯେ ଗ୍ୟାସ୍ ସିଲିଣ୍ଡର କେମିତି ହ୍ୟାଣ୍ଡେଲ୍ କରିବେ, ଯଦି ଏକ୍ସଟିଙ୍ଗୁଇସ୍ କରିବା ପ୍ରାଇମେରୀ ଅବସ୍ଥାରେ। ତ ସେଇଟା ଆଜି ଡେମୋନ୍ଷ୍ଟ୍ରେସନ୍ ମାଧ୍ୟମରେ ଦେଖାହେଇଥିଲା। ଆମେ ନିଜେ କରିଥିଲୁ, ପ୍ଲସ୍ ସେମାନଙ୍କର ଯେଉଁ ଥିଲେ ମା ଭଉଣୀମାନେ, ସେମାନେ କରିଥିଲେ, ଯାହାଦ୍ୱାରା କି ସେମାନେ ଶିକ୍ଷା ପାଇକରି ଆଗକୁ କାମ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ନାଁ କହିବେ ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ତ ସେ ବିଷୟରେ କହିବେ ମ୍ୟାଡ଼ାମ୍।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେମଲତା ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରେସିଡେଣ୍ଟରେ ଅଛି। ଆଜିର କାର୍ଯ୍ୟକ୍ରମ ଆମର ସାହାଯ୍ୟକାରିଣୀମାନଙ୍କୁ ଟ୍ରେନିଂ ଦେବା ନିମନ୍ତେ ଆମର CDPO madam ତାଙ୍କେ ଫାୟାର ଷ୍ଟେସନ ବାଲାକୁ ଚିଠି କରିକିନା ଡାକିଥିଲେ। ଯେପରି ଆମର ହେଲ୍ପର ମାନେ ଏତେ ଶିକ୍ଷିତ ନୁହନ୍ତି ନା, ସେଥିପାଇଁ ବୋଲିକରି ସେମାନଙ୍କୁ କେମିତି ଶିକ୍ଷା ଦେବେ, ଆମକୁ ଡେମନଷ୍ଟ୍ରେସନ୍ କରିକିନା ଆମକୁ ଶିକ୍ଷା ଦେଲେ। କେମିତି ନିଆଁ ଜଳେ, ଗ୍ୟାସ୍ରେ ନିଆଁ ଜଳେ, ହେଲ୍ପର ମାନେ କେମିତି ସେଟା ଟର୍କିସ୍ ଟାୱେଲରେ ଗୁଡ଼ାଇକିନା ନିଆଁକୁ ଲିଭାଇବେ, ନହେଲେ ଯଦି ସେଠି ବାଲ୍ଟି ଥିବ, ପ୍ଲାଷ୍ଟିକ୍ ବାଲ୍ଟି, ସେ ପ୍ଲାଷ୍ଟିକ୍ ବାଲ୍ଟି କେମିତି ଢାଙ୍କି କରି ସେମାନେ ନିଆଁ ଲିଭାଇବେ, ଅନେକ ପ୍ରକାର ବିଷୟରେ ଆମକୁ ଶିକ୍ଷା ଦେଲେ।
କ'ଣ କ'ଣ ଶିକ୍ଷା ଦେଲେ ଆଜି, କେଉଁ କେଉଁ ବିଷୟରେ?
ଗ୍ୟାସ୍ ବିଷୟରେ ଶିକ୍ଷା ଦେଲେ। ତାପରେ ପାଣିରେ ବୁଡ଼ିଲେ କେମିତି ତାକେ ବାହାରିବେ ସେ ଉଦ୍ଧାର କରାଯିବ।
ଉଦ୍ଧାର କରାଯିବ।
ତାପରେ ଘର ଉପରେ ଚଢ଼ିକିନା ଚଢ଼ି ଉଲି ପାରୁନଥିବେ, ସେମିତି ଲୋକ କେମିତି ତାଙ୍କେ ଉଲାଇବେ, ସେ ଶିକ୍ଷା ଦେଇଛନ୍ତି।
ତ ଆପଣମାନଙ୍କୁ କେମିତି ଶିକ୍ଷାଟା କେତେ ଭଲ ଲାଗିଲା?
ବଢ଼ିଆ ଭଲ ଲାଗିଲା।
ଆଗକୁ ଆଉ ଆପଣମାନଙ୍କୁ ଏମିତି କ'ଣ ଶିକ୍ଷା ଦରକାର ଅଛି ଯେ ଯାହା ଆପଣମାନଙ୍କୁ ବ୍ଲକ ପ୍ରଶାସନ ବା ଜିଲ୍ଲା ପ୍ରଶାସନରୁ ଆପଣମାନେ ଆଉ କ'ଣ ଶିକ୍ଷା ପାଇବାର ଚାହୁଁଛନ୍ତି?
ମାନେ ଆମର ଯଦି ଆର୍ କିଏ ଯଦି ଜାଣୁନଥିବେ, ତାହେଲେ ଆମର ସୁପରଭାଇଜର ମ୍ୟାଡ଼ାମ୍ ମାନେ ମଧ୍ୟ ଆସିକିନା ତାଙ୍କେ କେନ୍ଦ୍ରରେ ଯାଇ ଭିଜିଟ୍ କଲା ବେଳକୁ କେମିତି ଭାବରେ ଝରକା ଖୋଲା ଥିବ, କବାଟ ଖୋଲା ଥିବ, ତାପରେ ଗ୍ୟାସ୍ କେମିତି ବ୍ୟବହାର କରିବେ, ସେ ବିଷୟରେ ମଧ୍ୟ ଶିକ୍ଷା ଦେବେ।